ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉତ୍ସବ। ଭାଇ ହାତରେ ଅତି ସ୍ନେହ ଓ ଶ୍ରଦ୍ଧାରେ ରାକ୍ଷୀ ବାନ୍ଧିବ ଭଉଣୀ। ଭାଇର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ ଭଉଣୀ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ତେବେ ଘରେ ଘରେ ପାଳନ ହେଉଛି ଏହି ପବିତ୍ର ପର୍ବ। ଦୂରରେ ରହିଲେ ମଧ୍ୟ ଭାଇ ପାଖକୁ ରାକ୍ଷୀଟିଏ ପଠାଇ ସମ୍ପର୍କକୁ ମଜବୁତ କରିଥାଏ ଭଉଣୀ। ସୂତା ଖିଅଟିରେ ତିଆରି ହୋଇଥିବା ଏହି ରାକ୍ଷୀରେ ଭରି ରହିଥାଏ ସ୍ନେହ, ସରାଗ ଓ ଆବେଗ। ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାକୁ ପ୍ରଭୁ ବଳଭଦ୍ରଙ୍କର ଜନ୍ମତିଥି ଭାବରେ ପାଳନ କରାଯାଏ। ଏହି ଦିନ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଗାଈଙ୍କୁ ଗାଧୋଇ ତାଙ୍କ ଶିଙ୍ଘରେ ରାକ୍ଷୀ ବାନ୍ଧିବା ଏବଂ ପିଠା ଖାଇବାକୁ ଦେବାର ପରମ୍ପରା ମଧ୍ୟ ରହିଛି। ତେବେ କେବଳ ମଣିଷ ନୁହେଁ, ଏହି ପବିତ୍ର ପରମ୍ପରା ସହ ଯୋଡ଼ି ହୋଇଛନ୍ତି ମହାପ୍ରଭୁ। ଗହ୍ମା ପୂର୍ଣ୍ଣିମା ଅବସରରେ ଭଉଣୀ ଦେବୀ ସୁଭଦ୍ରା ନିଜ ଦୁଇ ଭାଇ ମହାପ୍ରଭୁ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ରଙ୍କ ହାତରେ ବାନ୍ଧନ୍ତି ପବିତ୍ର ରାକ୍ଷୀ। ଏହି ରକ୍ଷାବନ୍ଧନ ଅବସରରେ ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପାଟ ରାକ୍ଷୀ। ମହାପ୍ରଭୁ ଓ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଶ୍ରୀମନ୍ଦିରରେ ପାଟେରା ବିଶୋଇ ସେବାୟତମାନେ ବାସୁଙ୍ଗା ପାଟରେ ଚାରୋଟି ବୃହତ୍ ରାକ୍ଷୀ ଓ ଚାରୋଟି ଗୁଆମାଳ ପ୍ରସ୍ତୁତ କରିଥାନ୍ତି। Bureau report, Sunstar TV.